ଟିକାବାଲି ସହର ମଧ୍ୟଭାଗରେ ଥିବା ବସଷ୍ଟାଣ୍ଡର ଦୀର୍ଘଦିନ ହେବ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇ ରହିଥିଲା। ଟିକାବାଲି କନ୍ଧମାଳ ଜିଲ୍ଲାର ଏକ ପ୍ରମୁଖ ସହର। ଏ ବସଷ୍ଟାଣ୍ଡ ଦେଇ ଦୈନିକ ଶତାଧିକ ବସ୍ ଯିବା ଆସିବା କରେ। ଟିକାବାଲି ସହରରେ ସମସ୍ତ କାର୍ଯ୍ୟାଳୟ ରହିବା ସହ ସାପ୍ତାହିକ ହାଟ ଏବଂ ଦୈନନ୍ଦିନ ବିଭିନ୍ନ ସହରରେ କାର୍ଯ୍ୟ ରହୁଥିବାରୁ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏହି ବସଷ୍ଟାଣ୍ଡ ଉପରେ ନିର୍ଭର କରନ୍ତି। କିନ୍ତୁ ବସଷ୍ଟାଣ୍ଡର ଅବ୍ୟବସ୍ଥା ମଧ୍ୟରେ ରହୁଥିବାରୁ ସର୍ବଦା ଜନସାଧାରଣ ଅଭିଯୋଗ କରିଆସୁଥିଲେ। ଏ ବାବଦରେ ଅନେକ ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିବା ଏବଂ ଖବରକାଗଜରେ ମଧ୍ୟ ଅନେକ ବାର ପ୍ରକାଶ ପାଇଥିଲା। ଏନେଇ ଆଜି ଟିକାବାଲି ସହରରେ ଥିବା ସମସ୍ତ ୱାର୍ଡର ଜନସାଧାରଣ ଏକତ୍ରିତ ହୋଇ ବସଷ୍ଟାଣ୍ଡ ସଫେଇ କରିବା ନିମନ୍ତେ ନିଷ୍ପତ୍ତି କରି ଟିକାବାଲି ପ୍ରଶାସନ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ। ଟିକାବାଲି ପ୍ରଶାସନ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫକୀର ଚରଣ ପରିଡ଼ା, ତହସିଲଦାର ବିଶିକେଶନ ପ୍ରଧାନ, ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ, ସରପଞ୍ଚ ରଶ୍ମିତା କହଁର ଯୋଗଦେଇ ସଫେଇ କାର୍ଯ୍ୟକ୍ରମରେ ମାର୍ଗଦର୍ଶନ କରିଥିଲେ। ବସଷ୍ଟାଣ୍ଡ ମଧ୍ୟରେ ଥିବା ଯେତେ ସବୁ ଅଳିଆ ଆବର୍ଜନା ପୂର୍ଣ୍ଣ ହୋଇଥିଲା, ତାହା ସବୁ ସଫେଇ କରିଥିଲେ। ଟିକାବାଲିରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।